ଇଏ ହେଉଛି ଆମର ବାସି ଖଟା ପଖାଳ। ତାକୁ ଟିକେ ରେଡ଼ି କରିବା। ପ୍ରଥମେ ପକାଇବା ଭାତ, ଟିକେ କଞ୍ଚା ଲଙ୍କା, ତାକୁ ଦଳା ହେବ ଖାଇଲା ବେଳେ। ତାପରେ ପକାଇବା ଧନିଆ ପତ୍ର। ତାପରେ ଆଡ଼୍ କରିବା ଟିକେ ବସା ଦହି। ବସା ଦହି ପଡ଼ିଲେ ଟେଷ୍ଟ ଆହୁରି ବଢ଼ିଆ ବାହାରିବ। ଏବେ ଟିକେ ଲୁଣ ପକାଇବା। ଯେତିକି ଭାତରେ ଲୁଣ, ତା ଦେହରେ ଦହି ପଡ଼ିଛି, ସେଇ ହିସାବରେ ପକାଇବେ। ଆଜି ଆମର ଭିଡ଼ିଓ ଯାଉଛି ଗରିବ ଘରର ଖାଦ୍ୟ ପଖାଳ ଭତ୍ତା ଭାତ, ବଡ଼ି ଚୁରା ଆଉ ବାଇଗଣ ଚଟଣି। ସିମ୍ପୁଲ ବାସି ଖଟା ପଖାଳ ଆଉ ଆମର ଘରୋଇ ଇଏ ହେଉଛି ବଢି ଚୁରା ଆଉ ତା ସାଙ୍ଗରେ ଦହି, ଆଳୁ ଭର୍ତ୍ତା ଆଉ ଦୁନିଆ ଆଇଟମ୍। ତ ଏବେ ଆମେ ବଢ଼ି ଚୁରାଟା ଆରମ୍ଭ କରିବା। ଇଏ ହେଉଛି ଆମର ଘର ତିଆରି ବଢ଼ି, ଦେଖନ୍ତୁ ଡବାରେ ଅଛି। ଏବେ ତାକୁ ଭାଜିବା। ବଢ଼ି ଆମର ଭଜା ହେଉଛି। ଇଏ ହେଉଛି ଆମର ଘରେ ତିଆରି ହେଇଛି ବଢ଼ି, ହାତ ତିଆରି ବଢ଼ି। ଆ ସାଙ୍ଗକୁ ଖଟା ପଖାଳ ଆଜି ଟ୍ରାଏ କରିବା। ବଢ଼ି ପ୍ରଥମେ ତେଲ ଗରମ ହେଲେ ବଢ଼ିକି ଭଲକି ନାଲି କରି ଭାଜି ନେବା। ବଢ଼ି ଆମର ଭଜା ହେଇକି ଆସିଗଲା। ଏବେ କଞ୍ଚା ଲଙ୍କା, ଧନିଆ ପତ୍ର ପକେଇ ଚୁରିବା ଆଉ ପେଟେ ପଖାଳ ଖାଇବା। ଆମ ଟୋକା ଆସି ବଡ଼ିରେ ହାତ ମାରିଲାଣି, ତା ହାତ ପୋଡ଼ିଗଲା, ପଳେଇଲା। ଦେଖନ୍ତୁ ବଡ଼ି ଆମର ଭଜା ହେଇକି। ପ୍ରଥମେ ଆମର ହେମଦସ୍ତାରେ ନେବା ବଡ଼ି, ଆମର ଘରୋଇ ବଡ଼ି ଭଜା ହେଇଛି। ତାପରେ ନେବା କଞ୍ଚା ଲଙ୍କା, ରାଗ ଅନୁସାରେ ନେବେ। ତାପରେ ନେବା ପିଆଜ, ତାପରେ ନେବା ରସୁଣ। ଲୁଣ ପକେଇ ଆକୁ ଟିକେ ଏବେ ଛେଚିଦେବା, ତାପରେ ଖାଇବା ଖଟା ପଖାଳ ସାଙ୍ଗରେ। ବଢ଼ି ଚୁରା ଆମର ରେଡ଼ି। ଦେଖନ୍ତୁ କଞ୍ଚା ଲଙ୍କା ପଡ଼ିକି ଛେଚା ହେଇଛି। ଏବେ ଆ ଦେହରେ ଆମେ ଆଡ଼୍ କରିବା କଞ୍ଚା ସୋରିଷ ତେଲ ଟିକେ, ତାକୁ ଗୋଳେଇ ଦେବା, ତାପରେ ଖାଇବା। ଇଏ ହେଉଛି ଆମର ବାସି ପଖାଳ, ତା ଦେହରେ ଦହି, ଲଙ୍କା, ଧନିଆ ପତ୍ର ପଡ଼ିଛି। ଏପଟେ ଅଛି ଆମର ଇଏ ହେଉଛି ବଢ଼ି ଚୁରା, ଇଏ ହେଉଛି ଆମର ବାଇଗଣ ଭର୍ତ୍ତା, ଏପଟେ ଆଳୁ ଭର୍ତ୍ତା, ଇଏ ହେଲା ଆମର ବିମ୍ ଛୁଇଁ ଆଳୁ ଆଉ କୋବି ଭଜା। ଏପଟେ ଅଛି ଆମର ବଜାରରେ ଯେଉଁ ବିକ୍ରି ହେଉଛି ଆଳୁ ଚିପ୍ସ ରାଗବାଲା, ତା ପାଖରେ ଅଛି କଇଁତ ଚଟଣି। ଆଉ ଇଏ ହେଉଛି ଆମର ପଖାଳ। ଏବେ ଟ୍ରାଏ କରିବା ଆମର ଦେଶୀ ଖାଦ୍ୟ ବଡ଼ି ଚୁରା ଆଉ ବାସି ପଖାଳ। ପଖାଳ ଭାରି ଖଟା, ଲଙ୍କା ପଡ଼ିଛି। ଏବେ ଆରମ୍ଭ କରିବା, ଆଉ ଡେରି ନକରି ପଟାପଟ ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟ ବଟନଟାକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ବାସି ପଖାଳ କଲର୍ ଦେଖୁଛନ୍ତି କେତେ ବଢ଼ିଆ ଆସିଗଲାଣି। ଏବେ ବାସି ପଖାଳରେ ଟିକେ ଲଙ୍କା ଦଳିଦେବା। ଦହି ପଡ଼ିଛି, ଲୁଣ ପଡ଼ିଛି, ଭଲ ଗୋଳେଇ ନେବା। ଏବେ ଟ୍ରାଏ କରିବା ବାସି ପଖାଳ, ଆମ ଗରିବ ଖାଦ୍ୟ ପଖାଳ, ତା ସାଙ୍ଗେ ବଢ଼ି ଚୁରା। ଏ ହେଉଛି ଆମର ପଖାଳ, ଏ ହେଉଛି ଆମର ଦେଶୀ ବଢ଼ି ଚୁରା, ଏ ହେଉଛି ଆଳୁ ଭର୍ତ୍ତା, ଏ ହେଉଛି ବାଇଗଣ ଭର୍ତ୍ତା, ଏ ଗୋଟେ ନୂଆ ଜିନିଷ କଇଁତ ଚଟଣି, ଏ ହେଉଛି ଆମର ବିମ୍ ଭଜା। ସୁପର ଟେଷ୍ଟ ପଖାଳ ବଢ଼ିଆ ଲାଗୁଛି। ଆ ସାଙ୍ଗରେ ମାନେ ଭଲ ଭଲ ଜିନିଷକୁ କାଟିଦେବ। ଏଭଳିଆ ପଖାଳ ବନେଇକି ଆଇଟମ୍ ଘରେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଘଣ୍ଟି ବଟନ୍ ଯଦି ନ ଦବେଇଛନ୍ତି, ଜଲ୍ଦି ଯାଇକି ବେଲ୍ ଆଇକନ୍ଟା ଦବାନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମର ଗରିବର ଖାଦ୍ୟ ପଖାଳ ଖାଇବା ଚାଲନ୍ତୁ।